ଆମର ଭାଇ ପୁରା ସେଣ୍ଟରିଂ କାମ କମ୍ପ୍ଲିଟ୍ ହେଇଯାଇଛି, ଦେଖି ନିଅନ୍ତୁ ପୁରା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆମର ଆଜି ଗୋଟେ ବାଁସ କଟା ହେଉଛି, ଗୋଟେ ସେଣ୍ଟରିଂ ହେବ। କେଉଁଠି କୁହନି, ଆମର ଏଇ ପାଖାପାଖି ତ୍ରିଲୋଚନପୁର ଏରିଆର ସେଣ୍ଟରିଂଟା ହେବ। ସେସବୁ ବାଁସ ଏବେ ଆମର ସବୁ କଟାକୁଟି ଚାଲିଛି। ଦେଖନ୍ତୁ, ବଡ଼ ମେସିନ୍ ସବୁ କାଟୁଛୁ ବାଁସ। ଆମର ସେପଟ ସବୁ ଲାଇନ୍ ହେଇ କାଣ୍ଡି ହେଇକି ପଡ଼ିଯାଇଛି ସବୁ। ସେ ଛାତଟା ଆମର ବାଁସ ସବୁ ଅଛି, ଦେଖିନିଅନ୍ତୁ। ହାଇ ସବୁ ବାଁସ ସବୁ କୁଢ଼ା ହେଇଛି, କିନ୍ତୁ ସେ ବାଁସଟା ହେବ ନାହିଁ। 9 ଫୁଟ 10.5 ଫୁଟ ହେଉଛି ଘରଟା, ଯେଉଁଥିପାଇଁ ଆମର ବାଁସ ପୁଣି ସାନି ନୂଆ ସବୁ କଟା ହେଇଛି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ, କେମିତିଆ ହେଉଛି ଆଉ କେମିତି ଛାତ ସେଣ୍ଟରିଂ ହେଉଛି, କ'ଣ ହେଉଛି କ'ଣ ନାହିଁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଏନ୍ଜୟରେ ଦେଖନ୍ତୁ। କଟା ହେଉଛି ଟୁଟୁଲୁ ରାତି ଅନିଦ୍ରା ହେଇକି ତାର ଖଇନି ଖାଇବାର କୁତ ରଖୁନି, ମାଗନ୍ତା ଖାଉଛି ଖାଲି। ଆଉ ସିଏ ତାର କାଟୁ କାଟୁ ଖାଲି କଜିଆ କରୁଛି। ଆଉ ବାଁସ ସବୁ ତାର ତିନି ଥର ହାମୁଡ଼େଇକି ପଡ଼ିଛି। ହଁ, ଆମର ସାଙ୍ଗମାନେ ଯେଉଁ ବାଁସ ସବୁ କଟା ହେଉଥିଲା, ବଡ଼ ମେସିନ୍ କାଟୁଥିଲୁ, ସେ କାଟି ହେଲାନି ଟିକେ, ବଡ଼ ଛୋଟ ମେସିନ୍ କାଟିନୁ। ବାଁସ ଆମର ଏତିକି କଟା ହେଇଗଲାଣି। ଆମର 250 ଖୁଣ୍ଟି ଦରକାର ହେବ। ଆମର ଥିଲା ପୁରୁଣା ଖୁଣ୍ଟି, ଦେଖନ୍ତୁ ସବୁ କାଣ୍ଡି ହେଇକି ରହିଛି, ସବୁ ଖୋଲା ହେଇଥିଲା, ଘରଟାର ଛାତଟା ଖୋଲା ହେଇଥିଲା। ଆଉ କିନ୍ତୁ ସେ ସବୁ ଖୁଣ୍ଟି କୌଣସି କାମ ଦେବନି, କାରଣ ସେ ଫୁଟେ ପାଖାପାଖି ଛାତ, ସେ ତାର ହାଇଟ୍ ଟିକେ ଅଛି। ସେଥିପାଇଁ ପୁଣି ନୂଆ ବାଉଁଶ ବୁଦାରୁ ହଣା ହେଲା, ହେଇକି କାମ ଚାଲିଛି। ଆପଣମାନେ ଦେଖନ୍ତୁ, ବାଉଁଶଟା ଟିକେ ଶସ୍ତା ଅଛି ବୋଲି ଆମର ସୁବିଧା ହେଉଛି। ଯଦି ବାଉଁଶ କିଣା ପଡ଼ନ୍ତା, ଆମର ସବୁ ଫାଟିକି ତୁଳାରାମ ତୁଳାରାମ ହେଇଯାନ୍ତା। ହଉ, କାମକୁ ଆଗକୁ ଦେଖି ଦେଖି ଚାଲନ୍ତୁ, କ'ଣ ଚାଲିଛି ସବୁ କାମ। କ'ଣ ଟୁଟୁର ମନ ଯାତ୍ରା ଅନିଦ୍ରା ହେଇଥିଲୁ ନା ତୁ? ବେ ତୋ ରାତି ଅନିଦ୍ରା ହେଇକି ତ ତୋର ଠିକ୍ ଠାକ୍ ଅଛି, ମନ କାହିଁ ତିନି ଥର ବୁଦାଟା ପଇଲୁ, ବୁଦା କତର ଖସରିକି ପଇଲୁ? ଆଁ।
ଗୋଟେ ଦିନ ଅନିଦ୍ରା ହେଇତୁ ଏମିତି ହଉଛି ନା?
ଆମର ଏଠି ମାଆଙ୍କ ପାଇଁ ନଡ଼ିଆ ଗୋଟେ ବନ୍ଧା ହେଇଗଲା। ବନ୍ଧା ହେଇକି ଆମେ ଏବେ ଷ୍ଟାର୍ଟ କଲୁ କାମ। ଦେଖିନ, ପୁରା ସୂତା ସହି କରାହେଉଛି ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ। ସୂତା ସହି ସରିଲା ପରେ ତାପରେ ଆମେ ସବୁ ଯେଉଁ ଚାପୁଡ଼ା ଯେଉଁ ପିଟାଯାଏ କାନ୍ଥରେ, ପିଟିଲା ପରେ ୱାଲ୍ ପଟାଟା ରହିବ, ସେଇଟା ଏଇନା ଷ୍ଟାର୍ଟ କରୁଛୁ। ଆମର ଚଗୁଲ ବାବୁ ସେଠି, ଆମ ଟୁଟୁଲ ବାବୁ ମିସ୍ତ୍ରୀ ସିଏ ଲାଗିଛନ୍ତି। ରଡ଼ଟା ଲାଗୁଛି, ରଡ଼ଟା ସେଇ ତଳୁ ଖସେ ଦେ। ଆଉ ଏଇସବୁ କାମ ଚାଲିଛି। ଆପଣମାନେ ଲାଗି ରୁହନ୍ତୁ ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ କେମିତି ଛାତ ସେଣ୍ଟରିଂ ହୁଏ। ଏଇଟା ସିଟ୍ ସେଣ୍ଟରିଂ, ଯେଉଁ ଚଦର, ଯେଉଁ ଲୁହା ଚଦର କୁହନ୍ତି, ସେଇ ଲୁହା ଚଦର ହିଁ ସେଣ୍ଟରିଂ ହେଉଛି। ଆଉ ଦେଖିବା ପୁଣି ଆମର ଏଇ ବାଉଁଶ ଦେଖନ୍ତୁ, ସବୁ ନୂଆ ନୂଆ ବାଉଁଶ କଟା ହେଇକି ଆସିଲା, କାହିଁକିନା ସେ ପୁରୁଣା ବାଉଁଶ ଯେଉଁ ଥିଲା ଆମର ସବୁ ସେ 10 ଫୁଟିଆ ବାଉଁଶ, ସେ ହେଲାନି। ଇଏ ମାଲିକଙ୍କର 10.5 ଫୁଟ ନା ହାଇଟ୍ ହେଇଗଲା, ଯେଉଁଥିପାଇଁ ଅସୁବିଧା ହେଲା, ବାଉଁଶ ପୁଣି ବୁଦାରୁ କଟା ହେଲା। ହଉ, ଆପଣ ଲାଗି ଚାଲନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବା କେମିତି କ'ଣ କାମ ହେଉଛି। ଆମର ପିଟା ଚାଲିଛି, ଦେଖନ୍ତୁ। ଏଇ ଯେଉଁ ଚାପୁଡ଼ା ସବୁ ଛାତ ସବୁ କାନିସରେ ସବୁ ପିଟା ଯାଏ, ଯେଉଁ ୱାଲ୍ ପଟା ପାଇଁ ଏସବୁ ପିଟା ପିଟି ଚାଲିଛି। ଦେଖିନିଅନ୍ତୁ, ଏ ପିଟା ହେଇଛି, ସୂତା ମାରା ହେଇକି, ଦେଖିଦିଅନ୍ତୁ ଭାଇ ମୁଣ୍ଡା। ଆଜି ପ୍ରବଳ ଖରା ହେତୁ ଆଜି କାମ କରିହେଉନି ଭାଇ। ଓକେ, କାମ ପାଇଁ ବହୁତ ତକଲିଫ ହେଉଛି। ଦେଖନ୍ତୁ, ଏ ଆମର ସେଇ ଘର ରୁମଟା ସବୁ ଡାଁସିଆ ପିଟା ସରିଯାଇଛି, କିନ୍ତୁ ହେନେ କ'ଣ ହବ, କିଛି କରିହେଉନି। ଏଇ ହେଉଛି ପରିସ୍ଥିତି। ଦେଖିନିଅନ୍ତୁ, ସବୁ ଡାଁସିଆ ପିଟା ସରିଯାଇଛି, କିନ୍ତୁ ହେନେ କ'ଣ ହବ, କାମ କରିହେଉନି। ସେଠି ଦେଖୁଛ, ଖରାରେ ସବୁ ବସିକି ସବୁ ଚାପଡ଼ା କାଟୁଛନ୍ତି। ହଁ, ଆଉ ଗୋଟେ ଏଇଟା ନେ। ଆଜି ଭାଇ ଖରାର ଏତିକି ବାଟ ପର୍ଯ୍ୟନ୍ତ ଆମେ ଆଜି ଛୁଆ ଆଜି ଟାଣିଛନ୍ତି, ତଥାପି ଆମେ ହେଇଗଲାଣି 5ଟା ପାଖାପାଖି। ଖରାଟା ପ୍ରବଳ କରିଛି, ଯେଉଁଥିପାଇଁ କିଛି କରି ହେଉନି। ଦେଖି ନିଅନ୍ତୁ, ଆମର ଏଇଟା ଗୋଟେ ଠାକୁର ରୁମ୍, ଏଇଟା ଗୋଟେ ବେଡ଼ରୁମ୍, ଏଟା ଗୋଟେ ନାଳି ଚାଳି ରହିଛି ଛୋଟିଆଟେ, ତାପରେ ଏଇଟା କିଚେନ୍ ରୁମ୍। ଏତିକି ପିଟା ହେଇଛି, ଆଉ ରହିଲାଣି। ଦେଖିନିଅନ୍ତୁ, ଏମୁଣ୍ଡର ଗୋଟେ ହଲ୍, ସେପଟର ଦୁଇଟା ରୁମ୍ ରହିଲାଣି, ଏପଟର ହେଉଛି ପଟିକଟା। ଏତିକି କାମ ରହିଲାଣି। ଚାଲୁ, କାମ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଲାଇନ୍ ଦେଖି ଚାଲନ୍ତୁ, ଦେଖିବା କ'ଣ ହେଉଛି। ଆଜି ଭାଇ ବହୁତ ଖରା କରୁଛି। ଆମର ପିଟା ଚାଲିଛି କାମ। ଆମର ଟୁଟୁଲ ମିସ୍ତ୍ରୀ କ'ଣ ହେଲା ଦେଖନ୍ତୁ, ସେ ଖରାରେ ବସିଛି। ମୁଁ ଗୋଟେ ଆମ୍ବ ଗଛ ମୂଳ ଟିକେ ବସିଯାଇଛି, ଦେଖି ନିଅନ୍ତୁ। ସିଏ କିନ୍ତୁ ତା ଆଜି ତା ଜଳ ମାରିଦେଲେଣି ପୁରା। ମନ ଭାଇ, ଟୁଟୁଲ ଜଳ ମରିଛି ନା ପାଣି ମରିଛି?
ପାଣି ମରିଛି ଆଜି।
ଆଜି ଖସର ପାଳିଆ ଦେଉଥିଲା କାଲି ଯାଇ, କାଲି ନା କାଲି ତା ଖସର ପାଳିଆ ଦେଇନି।
କାଲି 11ଟା ବେଳକୁ ପଳେଇ ଆସିଲା, ଆଜି ତା ପାଣି।
କାଲି 11ଟା 10ରେ ବନ୍ଦ ହେଲା କାମ।
ବନ୍ଦ କରିଦେଇଛି ନା, 11ଟା 10ରେ ବନ୍ଦ କରିଥିନେ ସେ ଢେର କରିଥିବ ଯେ।
ନା, 3 ବୁରା ସିମେଣ୍ଟ ଗୋଳେଇଛି।
ତା ପାଣି ମରିଛି ଏଠି।
ବାଲି ସିମେଣ୍ଟ ସବୁ ନିଜେ ଗୋଳେଇଛି।
କାଲି ଟବାମୂଳର ଛାଇରେ ଥିଲା, ଆଜି ପୁରା ହଲହଲିଆ ଖରା।
ହଁ ବା।
ହଁ, କୋଉଠି ଛାଇରେ ଥିବୁ କାଲି?
ଟବାମୂଳ।
ନା ବେ।
କୋଉ ଟବା ମୂଳ? ଦୁଆର ମୋଟା ଟବା ମୂଳ ଅଛି।
ମୁଁ ଯାଇନି ସେଠି, ଅନ୍ଦାଜିଆ କହିଦେବି ଯଦି ନାଗିଯିବ।
ନା।
ଆଉ ଏଭଳିଆ ପିଟା ଚାଲିଛି ଭାଇ। ବହୁତ ଆଜି ପ୍ରବଳ ଖରା। ଏ ଖରାରେ କାମ କ'ଣ କରିବୁ? କାଲି ସେ ଲାଇନ୍ଟା ସରିଥିଲା, ଆଜି ଏଇ ଲାଇନ୍ଟା କମ୍ପ୍ଲିଟ୍ କରିମି ବୋଲି ନାଗିଛୁ। ନାଗିକି ସେ ସାଇଡ଼୍ର ବିମ୍, ସେଇଟା ବଙ୍ଗଳା ରହୁଛି ଲଙ୍ଗଟା, ସେଟା ଖାଲି ବଙ୍ଗଳା ବିମ୍ ଉଠିବ। ଆଉ କାମ ଚାଲିଛି ଭାଇ, କାମ କମ୍ପ୍ଲିଟ୍ ଦେଖିନିଅ କାମଟା ଆମର ସବୁ କେମିତି ସବୁ ପିଟା ଚାଲିଛି। ବିମ୍ ପଟା, ବିମ୍ ଡାଁସି ସବୁ ମରା ଚାଲିଛି। ଆମର ଟୁଟୁଲ ସେଠି ତାର କାମ ପଣ୍ଟା ଫଟା ତାର କ'ଣ ପିଟା ଚାଲିଛି। ଆଉ ହଉ, ଆପଣମାନେ ଦେଖି ଚାଲନ୍ତୁ କେମିତି କ'ଣ ହେଉଛି। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟା ଦେଖିବେ, ଦେଖି ସାରିଲା ପରେ କମେଣ୍ଟରେ ଜଣେଇବେ କ'ଣ ହେଲା କ'ଣ ନାହିଁ। ଅଧାରୁ କେବେ ବନ୍ଦ କରିବେନି, ଚାଲୁ।
କ'ଣ ଟୋଟାଲି ଘର ସଇଲା? ନା ବିମ୍ଟା ଯିବା ନା କ'ଣ ଓହ୍ଲେଇବ ନା କ'ଣ ତମେ କିଏ? ହଁ, ଏଟା ବିମ୍ ଆମର ଆଗରେ ଉଠେଇ ଦେଉଛୁ, ତା ପଛରେ ପୁରା ତଳୁ ବନେଇ ଦେଇକି ଫୁକ ପରେ ଡାଇରେକ୍ଟ ଉଠେଇ ଖୁଣ୍ଟ ଲଗାଉ। ଦେଖି ନିଅନ୍ତୁ, ଆମର ସବୁ ଖୁଣ୍ଟ ବିମ୍ ପିଟୁଛନ୍ତି। ଆମର ଟୋଟାଲ ଆଗରେ ପହିଲୁ ବିମ୍ଟା ତଳେ ବନେଇ ଦେଉଛୁ, ବନେଇ ଦେଇ ଡାଇରେକ୍ଟ ପୁରା ଉପରକୁ ଉଠେଇ ଦେଉଛୁ। ଆମର ଯେଉଁ ଖାଲି ଦୁଇଟା ପଟା ଦେଇକି ପିଟିକି ଯେଉଁ ସିଷ୍ଟମଟା, ସେ ସିଷ୍ଟମ ବନ୍ଦ। ଏଟା ଭାରି ଅସୁବିଧା ହେଲା ଉପରେ ଚଢ଼ିକି କାମ କରିବାଟା। ଏମିତି ଅସୁବିଧା କିଛି ନାହିଁ, ଆରାମସେ ଚଢ଼ିଲେ ସିଟ୍ର କଣ୍ଟା ଦୁଇଟା ପିଟି ଦେଲେ ବାସ୍, ବିମ୍ ବନେଇ ଦେଇ ଉପରକୁ ଉଠେଇଦେଲୁ। ଏଇ ସିଷ୍ଟମର କାମ କରିବେ ନିର୍ଭୟରେ, ଟେନସନ୍ ନାହିଁ, ଡରିବାର ନାହିଁ, କିଛି ନାହିଁ। କାମ କରିବେ, ବିମ୍ ତଳେ ପୁରା ବନେଇଦେବେ, ବନେଇ ଦେଇକି ଉଠେଇଦେବେ ଉପରକୁ। ଉଠେଇବା ସିଷ୍ଟମଟା ଆପଣମାନଙ୍କୁ ଦେଖେଇଦେବି, ବିମ୍ କେମିତି ଉଠାଯାଏ। ଏବେ ଏସବୁ ଦେଖନ୍ତୁ, ଏସବୁ 3 ଫୁଟିଆ ସବୁ ବିମ୍ ସବୁ ବନା ହେଇଗଲା। ଏସବୁ ତଳି ସାଇଡ଼୍ର ପ୍ଲାଏ ଦିଆହେଇଛି, ଏସବୁ ପ୍ଲାଏ ଦିଆହେଇଛି। ଏଇଟା ସବୁ ଏଇଟା ଯେଉଁ 3 ଫୁଟ ବିମ୍ଟା କ'ଣ ପାଇଁ ବନା ହେଲା ନା, ଆମର ଦେଖନ୍ତୁ ଏଇପଟ ଯେଉଁ ଏଇ ଦେଖିନିଅନ୍ତୁ, ଏଇ ସାଇଡ଼୍ଟା, ଏଇଟା ବିମ୍ଟା ଦେଖିନିଅନ୍ତୁ, ଏଇ ସାଇଡ଼୍କି ଆସନ୍ତୁ ଦେଖିନେବେ। ଏଇ ସାଇଡ଼୍ଟାର ସାମ୍ନା ପଟଟାରେ ଏଇପଟଟା 3 ଫୁଟ ନା ବଢ଼ିବ। ତା ପାଇଁ ସ୍ୱତନ୍ତ୍ର ବାଁସ, ତା ଖାଲ ବହୁତ। ଏଇ ସାଇଡ଼୍ଟା 3 ଫୁଟ। ହାଇ ଗୋଟେ ଆମର ଦେଖ ମିସ୍ତ୍ରୀ ହାତ ହଲଉଛି।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଖରା ଟିକେ ଜୋର ହେଇଛି କି ନାମ ନେବେ ଆଜି ଆଉ ସାରିବେ।
ଶକ୍ତିର କାମ ହବ।
ସୁପର ଶକ୍ତିର କାମ ହେବ। ଆଉ ଏଇପଟଟା 3 ଫୁଟ ନା ଟୋଟାଲ ବଢ଼ିବ। ବଢ଼ିବା ପାଇଁ ଏପଟଟା ଖାଲ ଦେଖୁଛ ନା କେତେ, ଘରଠୁ ଆମର ହେଇଟା ଗେଟ୍ ବିମ୍ ତା ଲେବୁଲ୍, ଏଇଟା ତଳଟା କେତେ ଖାଲ। ତା ପାଇଁ 13ର 14 ଫୁଟିଆ ବାଁସ ସବୁ କଟା ହେଇଛି। ଦେଖିନିଅ ସ୍ୱତନ୍ତ୍ର, ତାର 14 ଫୁଟିଆ ବାଁସ ସ୍ୱତନ୍ତ୍ର କଟା ହେଇଛି ତାଙ୍କ ନାହିଁ। ଏଇ ସାଇଡ଼୍ଟା ଚାରିପଟ ବଢ଼ିବ। ଆମର ଗୋଟେ 6ଟା 8ଟା ବିମ୍ ଦରକାର, 2 2 4 5 6ଟା ବିମ୍ ଦରକାର। 4ଟା ବିମ୍ ବନା ହେଇଯାଇଛି, ସେଠି ରଖା ହେଇଛି, ଦେଖିନିଅନ୍ତୁ ହାଟି। ଆଉ ଏଇସବୁ ହିସାବରେ କାମ ଚାଲିଛି ଆମର। ଏଟାକୁ 25 ତାରିଖ ଭିତରେ ପଡ଼ିବ। ଆମର ଅଗଣା ଭାଇ ତାର କ'ଣ ନେଇକି ଆସିଥିଲା, କ'ଣ ଲୁଣ ଚିନି ପାଣି ନେଇକି ଆସିଥିଲା। ନେମ୍ବୁଟେ ଆଣିପାରୁନି, ଦହି ପାଣି ନହେଲେ ଟିକେ କରିକି ଆଣିଥାନ୍ତା, ନହେଲେ ଗୁଲକୁଚ ଫୁଲକୁଚ ଟିକେ ଆଣି ଦିଅନ୍ତା।
ଚଲା ଦିଆ ଚଲା।
ଚଲା।
ଆକାଶ ବଣରୁ ଚଲା ଆସୁଛି, ଚଲା।
ଏଇଟା କ'ଣ?
ଚଲା।
ପଇସା କାହିଁ ହାତ ଧରୁଛୁ ମୁଠେଇକି?
ଦେଲା ଜଣେ।
ହୁଁ। ଆମର ଦେଖନ୍ତୁ ଆନ୍ଦପୁର ବାଲି ବି କୁଡ଼ା ହେଇ, ଦେଖନ୍ତୁ ବାଲି ଏତେ ଏଥର ଆଇ ଛାତ ପାଇଁ ପୁରା ଫ୍ରେଶ୍ ବାଲି, ଏକଦମ ଚିକଚିକିଆ ବାଲି। ଇଏ କାମ ପାଇଁ ପୁରା ଫାଇନ୍। ହେଁ, ଆଉ ଏପଟ ସାଇଡ଼୍ ଆମର ଚାଲିଛି ଏଇଟା ସବୁ ବିମ୍ ଫିମ୍ କାମ। ଏ ପିଲରଟା ଢଳା ହେଇନାହିଁ, ପିଲରଟା ଏକଦମ ସେଟିଂ କରିଦେବୁ, ଛାତ ଦିନ ଢାଳି ଦେବୁ ତାକୁ ସବୁ। ଆଉ ଏଇ ସିଷ୍ଟମ୍ ରହିଛି କାମ। ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବା। ଆଉ ଚଗୁଲୁ କ'ଣ ଗରମ ନାଗୁଛି କି ବେ? ଆମର ଛୁଆଙ୍କୁ ସବୁ କ'ଣ ଗରମ। ଦେଖିନିଅନ୍ତୁ ଏ ଘରଟାର ସବୁ ବିମ୍ ଖାଲି। ଏଠି ଗୋଟେ ଆମର ସିଡ଼ି ଏଣ୍ଟ୍ରି ହେବା ପାଇଁ ଗୋଟେ ବିମ୍, ଏଠି ଗୋଟେ ବିମ୍ ଦିଆହେଇଛି। ଆଉ ଏସବୁ ଚାଲିଛି କାମ। ଏସବୁ ଘର ଭିତରେ ସବୁ ଖୁଣ୍ଟି ସବୁ ଲାଗି ସେଣ୍ଟରିଂ କାମ। ଆପଣମାନେ ଦେଖି ନିଅନ୍ତୁ ଭିଡ଼ିଓଟା କ'ଣ ପାଇଁ ଦିଆହେଇଛି ନା, ଏଇଟା ଖାଲି ଆମର ସେଣ୍ଟରିଂ କାମରେ ଭିଡ଼ିଓଟା ଦେଖନ୍ତୁ। ଏଇଟା ହେଉଛି 3000 ସ୍କୋୟାର ଫୁଟ ଏ ଘର। ଆଉ ଚାଲିଛି ପୁରା ହିସାବର କାମ, ଦେଖିନେବେ। ମୁଁ ଟିକେ ଆଗକୁ ଟିକେ ଯାଇକି ଦେଖେଇ ଦେଉଛି ଉପରକୁ ଯାଇକି। ଆମର ଚାଲିଛି ଏଇ ସେଣ୍ଟରିଂ କାମ, ଯାହା ଆଉ ରହିଲା ଏଇ ପଟିକଟା କାମ ରହିଲା, ମାନେ ଇଏ ସବୁ ଏକ ପ୍ରକାର ଆମର ସବୁ ପିଟା ସରିଯାଇଛି। ଦେଖିନିଅନ୍ତୁ ଏଇ ପୁରା ଇଏ ସବୁ ପିଟାପିଟି କାମ ସରିଯାଇଛି। ଆପଣ ଏ ଭିଡ଼ିଓଟା ଖାଲି ଲାଷ୍ଟ ଖାଲି ସେଣ୍ଟରିଂ କାମ ଦେଖନ୍ତୁ, ରଡ଼୍ କାମଟା ଆପଣଙ୍କୁ ମାନେ ପୁରା ସ୍ୱତନ୍ତ୍ର ଏଇଟା ଅଲଗା ଷ୍ଟାଇଲ୍ରେ ଦେଖିବେ। ଆମ ସେଣ୍ଟରିଂଟା କେଉଁ ଭଳିଆ ହେଇଛି ଆପଣ ଦେଖିଲେ। ଆଉ ଦେଖନ୍ତୁ ଭଲ ରକମ ଚାପୁଡ଼ା ଆମର କେଉଁ ସାଇଡ଼୍ର ପିଟା ହେଉଛି, ଆମର କେଉଁ ସାଇଡ଼୍ର ୱାଲ୍ ବୁଲା ହେଉଛି, କେଉଁ ସାଇଡ଼୍ରେ ଡାଁସିଆ ପିଟା ହେଉଛି, ଏସବୁ ଜିନିଷ ଆପଣମାନେ ଫୁଲ୍ ହିସାବରେ ଦେଖି ନେଇଛନ୍ତି କିମ୍ବା ଦେଖନ୍ତୁ ଲାଷ୍ଟ ପଏଣ୍ଟ ଭିଡ଼ିଓ। ଇଏ ସେଣ୍ଟରିଂ ଦେଖିନିଅନ୍ତୁ, ସେଣ୍ଟରିଂ ଏଇ ଲେବୁଲ୍ର ସେଣ୍ଟରିଂ ହେଇଛି। ୟା ପରେ ଚଦର ପଡ଼ିବ। ଚଦର ପଡ଼ିବା କା ଚଦର ଆଉ ରଡ଼୍ କାମ ଢଳେଇ ଇଏ ସବୁ ଆପଣମାନଙ୍କୁ ପୁରା ଫୁଲ୍ ତାକୁ ଗୋଟେ ଭିଡ଼ିଓ ପଠେଇମି। ଖାଲି ଏଇଟା ଦେଖି ନିଅନ୍ତୁ, ଏ ଭିଡ଼ିଓଟା ପୁରା ଫୁଲ୍ ଦମରେ ଦେଖି ନିଅନ୍ତୁ, ପୁରା ହିସାବରେ ଦେଖନ୍ତୁ କେଉଁ କାଳ ଭିଡ଼ିଓ ହେଇଛି କି ନାହିଁ। ପଟା ସର୍ଟ ପଡ଼ିଲା ଭାଇ, ଏଇନା ପଟାର ହାତ ମାରି ହେଉନି। ପଟା ରେଟ୍ ଏଇନା ବହୁତ ରେଟ୍। ସିଫ୍ଟ ଅନୁସାରେ କିଣିବେ ମାନେ ତୁମକୁ 500 ଟଙ୍କା ସିଫ୍ଟ ପଡ଼ିବ 4 ଖଣ୍ଡ ପଟାକୁ। ଏମିତି ଆମେ ଡାଇରେକ୍ଟ ଗଛ କାଟୁଛୁ ବୋଲି ଆମକୁ ଟିକେ ଅଭାବ ପଡ଼ୁନାହିଁ, ନହେଲେ ଯଦି ସିଫ୍ଟର କିଣା ହୁଅନ୍ତା ମାନେ ବଡ଼ କିଳା ମାନେ ବହୁତ ପଇସା। ଆଉ ସେଣ୍ଟରିଂ ଆମେ ଦେଖିନିଅନ୍ତୁ, ଘର ଭିତରେ ସବୁ ବୁଲି ବୁଲି ଦେଖେଇଦେବୁ। ଦେଖିନିଅ ଆମର ସବୁ କେମିତି ଲେବୁଲ୍ର ସବୁ ସେଣ୍ଟରିଂ ହେଇଛି। ଏ ଦେଖିନିଅନ୍ତୁ କେମିତି ସବୁ ୱାଲ୍ ପଟାକୁ ସବୁ ପିଟା ହେଇଛି, ସବୁ ଚାପଡ଼ା କାନ୍ଥର ପିଟା ହେଇଛି। ଦେଖିଦେଉଛି ବୁଲେଇ ବୁଲେଇ, ଦେଖିନିଅନ୍ତୁ ପୁରା ସବୁ ବୁଲେଇ ବୁଲେଇ। ବାସ୍, ଦେଖିଦେଲେ ଏମିତି ସବୁ ଆମ ସେଣ୍ଟରିଂ ହେଇଛି। ତାପରେ ଏସବୁ ସିଷ୍ଟମ୍ ଚାଲିଛି।
କଣ ହେଇଛି କହୁନ? ଏ ଜଗୁଲ ବର୍ଦାଇ ଭଗବାନ, ଏଟାକୁ କାଟିଦବା। ପକ ପକ ପକ। ଆଉ ଗୋଟେ ଦିଅ, ଏଟା ଛାଡ଼।
ଆମର ଛୁଆ ସବୁ କ'ଣ ଏଟା ପିଟ ସେଟା ପିଟ, ତାଙ୍କର ସବୁ ଚାଲିଛି କଥା। କ'ଣ ଚାଲିଛି ଏ ମନ?
ଇଏ ଲଫଡ଼ା ହେଇଗଲା, ଇଏ କାନି ଟିକେ ବେକାନିଆ ହେଇଯାଇଛି।
ମଝି ଗୋଟେ ଦେଇଦେ, ପିଟି ଦେ।
8 ଫୁଟ ଗୋଟେ ଅଛି ଡାନ୍ସ, ସେତେ ଏଇ ମାପରେ ବନେଇ ଯାଉ। ଏଇ ମାପରେ ଆଉ ଗୋଟେ ଡାନ୍ସ ହେବ।
ଆମର ଏଇଖିଣା ଏଇ ବାହାରେ ପଟଟା ବଢ଼ା ହେଉଛି, ଦେଖିନିଅନ୍ତୁ କେଉଁ ବାଗର ବଢ଼ା ହେଉଛି। ଆମର ଏଇ ସାଇଡ଼୍ କରିକି ଏଇଟା 3 ଫୁଟ ବଢ଼ା ହେଉଛି ଆଗକୁ ସାମ୍ନାକୁ। ଭାରି ତକଲିଫ ହେଉଛି। ତଳ ଜାଗାଟା ଟିକେ ଫାଙ୍କା ନାହିଁ ତ, ତଳଟା ମାଟି ପକା ହେଇନି, ଯେଉଁଥିପାଇଁ 15 ଫୁଟିଆ ଖୁଣ୍ଟ ବି ଖାଉଛି।
ଏ ପାଣି ବୋତଲଟା କାଲି କୋଉଠି ରଖିକି ଗଲୁ?
ଆଉ ଟିକେ ଶେଣି ନେ, ଆଉ ଟିକେ ଶେଣି ଦେ, ବାସ୍ ସେଠି ପିଟ।
ପାଣି ବୋତଲ, ପାଣି ବୋତଲ।
ସେଇରମ ସେଇରମ ଟେକିକି ଲଗା।
କୋଉଠି ସେଠି ତଳେ ଲୁଚେଇ ଦେଇଛୁ ବାବା, ଖୋଜି ଖୋଜି ପାଉନି।
ଆମର ଭାଇ ପୁରା ସେଣ୍ଟରିଂ କାମ କମ୍ପ୍ଲିଟ୍ ହେଇଯାଇଛି, ଦେଖିନିଅନ୍ତୁ। ପୁରା ପୁରା ପଟା ସେଣ୍ଟରିଂ କାମ ସରିଯାଇଛି। ଏବେ ଆମର ଚଦର ଉଠାଉଛନ୍ତି ଆମର ଟୁଟୁଲୁ କାଳିଆ। ମନ ଆଜି ଚାଲିଛି ପୁରୀ, କ'ଣ ଚାଲାଇଛି ଜଗନ୍ନାଥଙ୍କୁ ଦେଖିବା ପାଇଁ, ତାର ଏତେ ମନ ହେଲା କାହିଁକି? ଆଉ ଏଟା ଆମର ପଟିକ ସାମ୍ନାରେ ଯେଉଁ ଆଗ ପଟା ପାଇଁ 3 ଫୁଟ ନାକା ବଢ଼ିଛି। ଏକ ପ୍ରକାର ସେଣ୍ଟରିଂ କାମ ସରିଯାଇଛି। ଏଇନା ଚଦରଟା ଉଠୁଛି। ଚଦରଟା ଉଠି ସାରିଲା ପରେ ତାପରେ ଦେଖିବା। ଆଉ କାମ ଏକ ପ୍ରକାର ସେଣ୍ଟରିଂ କାମଟା ଟୋଟାଲ ଦେଖିଦେଇ ସାରନ୍ତୁ, ଦେଖିନିଅନ୍ତୁ, ପୁରା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମର ସବୁ ଚାଲିଛି କ'ଣ, ଆମର ଏବେ ଆମର ଯେଉଁ କୁହନ୍ତି ଚଦରଟା ଉଠା ହେଉଛି। ଆମର ଯେଉଁ 8 ଫୁଟ 4 ଫୁଟ ଚଦର, ଏସବୁ ଚଦର ଉଠା ଚାଲିଛି। ଆଉ ସେଇଟା ସରିଲା ପରେ ତାପରେ ପଲିଥିନ୍ ମରାଯିବ। ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେଖିବାର କାରଣ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଏଇଟା ଆମର ହେଉଛି ଚଦର ସେଣ୍ଟରିଂ କାମ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେଣ୍ଟରିଂ ହେବାର, ଆମର ଚଦର ଉଠିବା, ଏସବୁ କାମ ଆପଣମାନଙ୍କୁ ଫୁଲ୍ ଦେଖିନେଲେ। ୟା ପରେ ଆମର ପଲିଥିନ୍ ମାରିବା କତରୁ ପୁରା ରଡ଼୍ କାମ ପର୍ଯ୍ୟନ୍ତ ଏସବୁ କାମ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କେମିତି ଲାଗୁଛି ଲାଇକ୍, ସେୟାର, କମେଣ୍ଟର ଜଣାଇବେ। କାମ ଠିକ୍ ହେଉଛି କି ଭୁଲ ହେଉଛି। ଏଟା ଭାଇ ଆମର ସବୁ ଟୋଟାଲ୍ ହେଉଛି 3000 ସ୍କୋୟାର ଫୁଟ। ଏଟା ଅଛି ଆମର 42 ଫୁଟର, 42 ଫୁଟ ଅଛି ଲମ୍ବା, 42 ଫୁଟର 45 ଫୁଟ ଅଛି। ତାପରେ ବିମ୍ ଫିମ୍ ଅଛି। ଏମିତିକି 3000 ସ୍କୋୟାର ଫୁଟ ପାଖାପାଖି ହେଇଯାଉଛି। ପଟିକ ଅଛି, ଆଗକୁ ବଢ଼ିଛି, ସେଇ ସିଷ୍ଟମରେ କାମ ଚାଲିଛି। ଆପଣମାନେ ଦେଖି ଚାଲନ୍ତୁ। ଆଉ କ'ଣ ବା ଅଧିକା କହିମି? ଆପଣମାନେ ତ ଦେଖୁଥିବେ, ସବୁ ଭିଡ଼ିଓ ଯାଉଛି ତ ଆପଣଙ୍କ ପାଖକୁ। କାହିଁ କିଛି କମେଣ୍ଟର କିଛି ଜଣାଉନାହାନ୍ତି, କିଛି କରୁନାହାନ୍ତି। ଆଉ ଆମର ଚଗୁଲ ବାବୁ ଦେଖନ୍ତୁ, ଏଠି ତା ପିଟିବା ପାଇଁ ସବୁ ଆମର ଯେଉଁ ସାଇଡ଼୍ କାନିସର ପିଟିବା ପାଇଁ ଲାଗିଯାଇଛି, ଗଲାଣି ତାର ସବୁ ସିଷ୍ଟିଂ ନେଇକି। ଆମର ସେଟା ଚଦରଟା ପିଟୁନ ଟିକେ, ପିଟିକି ତାକୁ ସାଇଜ୍ କରୁନ ଧାରଟାକୁ। ହାତୁଡ଼ି ଆଣୁନ କି? ହାଇ, ହାତୁଡ଼ିଟା ସେଠି ଆଣୁନୁ। ଯେଉଁଟା ଉଠି ପଡ଼ୁଛି ତାକୁ ପିଟିକି ସାଇଜ୍ କର। ଆଉ ଏଇସବୁ କାମ ଆପଣ ଦେଖି ଚାଲନ୍ତୁ, ଲାଗି ରୁହନ୍ତୁ। ଠିକ୍ ଅଛି। ତା ନାଳିଆ ତ ଏଠି 4 ଫୁଟ ଗୋଟେ ଖାଇଲା ପରେ ତ ନାଳିଆ ଗୋଟେ ପୁଣି ଖାଇତେ ପଡ଼ିବ। ହଁ, ତମେ ସେଇରକମ ପକେଇ ଚାଲ, ଯେଉଁ ପଟ ପକେଇନେ ଏକା କଥା, ପକେଇ ଚାଲ, ଯେଉଁ ପଟରେ ପକେଇ ଚଳିବ। ଆପଣମାନେ ଏଇ କୋଣରୁ ଦେଖନ୍ତୁ, ଆମର ନଡ଼ିଆ ଦେଇକି ବାନ୍ଧିକି ପିଟା ହେଇଥିଲା ଷ୍ଟାର୍ଟ। ପୁଣି ଏ ମୁଣ୍ଡରୁ ସେ କୋଣକୁ ଆପଣମାନେ ପୁରା ଦେଖି ନିଅନ୍ତୁ। ପୁରା ଦେଖିନେଲେ ପୁରା ଆମର ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଏଇଟା ଗୋଟେ ଚାରିଟା, 5ଟା, 6ଟା, 7ଟା, 8ଟା, 9ଟା, ଆଉ ସିଡ଼ି ଘର ଗୋଟେ 10ଟା, ସେଠି ପଟି କଷି ସାମ୍ନା। ଆଉ ଏତିକି ପ୍ରକାର ଗୋଟେ ହେଇଛି ରୁମ୍। ରୁମ୍ ହେଇଥିଲେ ହେଇଥାନ୍ତା, କିନ୍ତୁ ତା ଭିତରେ ସବୁ ପ୍ରକାର ଖଞ୍ଜା ଖଞ୍ଜି ହେଇକି ରହିଛି। ଗୋଟେ ରହିଛି ଆମର, ସେଟା ରହିଛି କିଚେନ୍ ଘର, ତା ପାଖକୁ କିଚେନ୍ ପାଖ ସାଇଡ଼୍ ଗୋଟେ ଡାଇନିଂ ଲାଇନ୍ ଗୋଟେ ରହିଛି। ଏଟା ଗୋଟେ ବେଡ଼ରୁମ୍ ରହିଛି, ଏଟା ଗୋଟେ ଠାକୁର ଘର ରୁମ୍ ରହିଛି, ସେଟା ଗୋଟେ ହଲ୍, ସେଠି ଗୋଟେ ହଲ୍ ରହିଛି। ଏଇସବୁ କାମ।